ବର୍ତ୍ତମାନ ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତଗତ ହେଉଛି କି ପୁରୀ ଘଟଣାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ବିନୀତ ଅଗ୍ରୱାଲଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିଛନ୍ତି। ନୂତନ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ପିନାକୀ ମିଶ୍ର ଏବଂ ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି ଚଞ୍ଚଳ ରାଣା। ଦର୍ଶକ ବନ୍ଧୁ, ପିନାକ ମିଶ୍ରଙ୍କୁ ନୂତନ ଏସ୍ପି ଭାବରେ ପୁରୀର ଦାୟିତ୍ୱ ମିଳିଛି। ସେପଟେ ଉନ୍ନୟନ କମିଶନରଙ୍କ ଅଧୀନରେ ପ୍ରଶାସନିକ ତଦନ୍ତ ହୋଇଥିଲା। ସସ୍ପେଣ୍ଡ ହେଲେ ଦୁଇ ପୋଲିସ ଅଧିକାରୀ, ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟପତି ନିଲମ୍ବିତ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ବିନୀତ ଅଗ୍ରୱାଲ, ଯିଏକି ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ଥିଲେ, ତାଙ୍କୁ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି ଚଞ୍ଚଳ ରାଣା। ତେବେ ନୂତନ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ପିନାକୀ ମିଶ୍ର। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।